ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅରୁଣ ସ୍ତମ୍ଭ ସ୍ପର୍ଶ କରନ୍ତି କାହିଁକି, ଏ ସମ୍ପର୍କରେ ଆମେ ଏ ଚଳଚ୍ଚିତ୍ରରେ ଜାଣିବା। ଅରୁଣ ସ୍ତମ୍ଭକୁ କାହିଁକି ସ୍ପର୍ଶ କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ? ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେତେବେଳେ ପଳେଇ ଆସନ୍ତି ପୁରୀ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଆଉ ଟିକେ ଆଗକୁ ବଢ଼ିଲେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଆସିକରି ଉପସ୍ଥିତ ହେଇଯାଆନ୍ତି, ପୂର୍ବଦ୍ୱାରେ ରହି ଭକ୍ତ ଆଗ ଦେଖନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଥିବା ସେ ବିଶାଳକାୟ ସ୍ତମ୍ଭକୁ, ଯାହାର ନାମ ଅରୁଣ ସ୍ତମ୍ଭ। ଓଡ଼ିଆ ଭାଷାରେ ଅରୁଣ ଖମ୍ବ, ଖୁମ୍ବ ବୋଲି, ଖମ୍ବ ବୋଲି କୁହାଯାଏ ସ୍ତମ୍ଭକୁ। ସଂସ୍କୃତରେ ସ୍ତମ୍ଭ। ସ୍ତମ୍ଭ ସ୍ତମ୍ଭେଶ୍ୱରଙ୍କର ଉପାସନା ଆମର ବହୁ ଅନାଦି କାଳରୁ ଅଛି ଆମର ପରମ୍ପରା। ଏବଂ ଏଠି ସୁଦର୍ଶନ ମହାରାଜ ସ୍ତମ୍ଭାକୃତି ହେଇକରି ଅଛନ୍ତି। ଦୁଇଟି ସ୍ୱରୂପ ଦେଖିବାକୁ ମିଳେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସୁଦର୍ଶନଙ୍କର, ଗୋଟିଏ ସ୍ତମ୍ଭାକୃତି ଆଉ ଗୋଟିଏ ଚକ୍ରାକୃତି। ଚକ୍ରାକୃତି ହେଇକରି ଦେଉଳ ଉପରେ ବିରାଜମାନ କରିଛନ୍ତି, ସ୍ତମ୍ଭାକୃତି ହେଇକରି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବାମ ପଟେ ବିରାଜମାନ କରିଛନ୍ତି। ଏବଂ ତିନୋଟି ସ୍ତମ୍ଭ କଥା, ଅନେକ ସ୍ତମ୍ଭ ରହିଛି, ତିନୋଟି ସ୍ତମ୍ଭ କଥା ଆମେ ଚର୍ଚ୍ଚା କରିବା। ଭକ୍ତ ଆସିକରି ଆଗ ଦେଖନ୍ତି କାହାକୁ, କୋଉ ସ୍ତମ୍ଭକୁ? ଅରୁଣ ସ୍ତମ୍ଭକୁ। ଭିତରେ ଯାଆନ୍ତି, ଗୋଟେ ସ୍ତମ୍ଭ ପଛପଟେ ରହି ଦର୍ଶନ କରନ୍ତି, ଗରୁଡ଼ ସ୍ତମ୍ଭ। ଶିବ ମନ୍ଦିରକୁ ଯିବେ, ବୃଷଭ ପଛରେ ରହିକରି ଦର୍ଶନ କରିବେ, ବୃଷଭ ଯାହା ଉପରେ ବସିଛନ୍ତି ସିଏ ମଧ୍ୟ ଗୋଟିଏ ସ୍ତମ୍ଭ, ଯାହାକୁ ଧର୍ମସ୍ତମ୍ଭ ବୋଲି କୁହାଯାଏ। ଏ ଅରୁଣ ସ୍ତମ୍ଭ କ'ଣ? ଅରୁଣ ସ୍ତମ୍ଭର ରହସ୍ୟ କ'ଣ? ଏ ବିଶାଳକାୟ କଳା ମୁଗ୍ନି ପ୍ରସ୍ତରରେ ନିର୍ମିତ ସୁନ୍ଦର କାରୁକାର୍ଯ୍ୟରେ ମଣ୍ଡିତ ପରିପୂର୍ଣ୍ଣ ହେଇଥିବା ଏ ବିଶାଳକାୟ ସ୍ତମ୍ଭ ପ୍ରତ୍ୟେକ ଭକ୍ତଙ୍କର ଦୃଷ୍ଟିକୁ ଆକର୍ଷିତ କରେ ନିଜ ଆଡ଼କୁ। ଏ ଅରୁଣ ସ୍ତମ୍ଭର ରହସ୍ୟ କ'ଣ? ଅରୁଣ ସ୍ତମ୍ଭ, ଅରୁଣ କିଏ? ଭକ୍ତ ଆସନ୍ତି ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ବିଚିତ୍ର ଠାକୁର ଏଠି ସବୁ ଆଙ୍କର ରହସ୍ୟମୟ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଆଙ୍କ ପରି ଠାକୁର ଆଉ କୋଉଠି ଅଛନ୍ତି କହିଲେ ଆଉ କୋଉଠି ନାହାନ୍ତି। ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ସହିତ ଆଉ କାହାର ତୁଳନା କରାଯାଇ ପାରିବ ନାହିଁ। ଜଗନ୍ନାଥ ଜଗନ୍ନାଥ। ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। ତ ମହାପ୍ରଭୁଙ୍କ ପରି କିଏ ହବ? ତାଙ୍କ ଦେଉଳ ସମ୍ମୁଖରେ ଗୋଟିଏ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଭକ୍ତ ତାକୁ ସ୍ପର୍ଶ କରିକିରି ଯାଆନ୍ତି, ହସ୍ତ ସ୍ପର୍ଶ କରନ୍ତି ଅରୁଣ ସ୍ତମ୍ଭ ପୀଠ ଦେଶରେ। ସେ ହାତକୁ ମଥାରେ ଲଗେଇକିରି ବଡ଼ଦେଉଳ ଭିତରେ ପ୍ରବେଶ କରନ୍ତି। ପତିତପାବନଙ୍କୁ ଦେଖି, ପତି ହନୁମାନଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରି ଆଗକୁ ଆଗକୁ 22 ପାହାଚ ଉପରକୁ ଉଠନ୍ତି ଭକ୍ତ ଦର୍ଶନ କରିବା ପାଇଁ ନୀଳାଦ୍ରିନାଥଙ୍କର। ଏ ଅରୁଣ ସ୍ତମ୍ଭକୁ କାହିଁକି ସ୍ପର୍ଶ କରନ୍ତି ଭକ୍ତ? ଅରୁଣ ସ୍ତମ୍ଭକୁ ଏଥିପାଇଁ ସ୍ପର୍ଶ କରନ୍ତି, ଦୁଇଟି ସ୍ତମ୍ଭ ଶ୍ରୀମନ୍ଦିର ଭିତରେ ଭକ୍ତ ସିଂହଦ୍ୱାର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରନ୍ତି, ଗରୁଡ଼ ଜଗନ୍ନାଥଙ୍କର କେତେବେଳେ ଦର୍ଶନ କରନ୍ତି? ସିଧାସଳଖ କ'ଣ ଆମେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା? ନା, ସିଧାସଳଖ କେତେବେଳେ କରିବା କଥା ନୁହଁ। କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କେତେବେଳେ ସିଧାସଳଖ କରିବେନି। ଆଗ ସିଧା ଯିବେ, ମୁଁ ଜଗନ୍ନାଥଙ୍କୁ ଦେଖିଦେବି, ନା, ଏଇଟା ଭୁଲ। ଠିକଟା କ'ଣ? ଠିକଟା ହେଉଛି ଶେଷରେ ଜଗନ୍ନାଥଙ୍କର ଦର୍ଶନ। ବେଢ଼ା ପରିକ୍ରମାର ଯେଉଁ ସୂଚୀ ରହିଛି, ଯେଉଁ କ୍ରମ ରହିଛି, ଅରୁଣସ୍ତମ୍ଭ ପାଖରୁ ଆରମ୍ଭ ଦର୍ଶନ, ଶେଷ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ପତିତପାବନଙ୍କୁ ଅରୁଣସ୍ତମ୍ଭ ପଛପଟେ ରହି ଦର୍ଶନ କଲେ, ଦର୍ଶନ ଶେଷ ହେବ କୋଉଠି? ଗରୁଡ଼ ପଛରେ ରହି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ମହାପ୍ରଭୁଙ୍କୁ ଦର୍ଶନ କରି ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। ଆଗ ବେଢ଼ା କରିବେ, ପାର୍ଶ୍ୱ ଦେବାଦେବୀଙ୍କର ଆଗ ଦର୍ଶନ କଲେ, ତାପରେ ଶେଷରେ ଜଗନ୍ନାଥଙ୍କ ଦର୍ଶନ। ଅରୁଣ ସ୍ତମ୍ଭ କ'ଣ? ଅରୁଣ ସ୍ତମ୍ଭ ହେଲା ଭାବସ୍ତମ୍ଭ, ଜ୍ୟୋତିସ୍ତମ୍ଭ। ଗରୁଡ଼ ସ୍ତମ୍ଭ ହେଲା ଭାବସ୍ତମ୍ଭ। ଗୋଟିଏ ସ୍ତମ୍ଭକୁ ଭକ୍ତ ସ୍ପର୍ଶ କରନ୍ତି, ଆଉ ଗୋଟେ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି, କୁଣ୍ଢେଇ ଦିଅନ୍ତି। ସବୁ ଜାଗାରେ ମୁଣ୍ଡିଆ, ଏଠି କୁଣ୍ଢିଆ। ଏଇ ତ ହେଉଛି ବିଚିତ୍ର କଥା ଜଗନ୍ନାଥ ସଂସ୍କୃତିରେ, ଏଇ ତ ଅନନ୍ୟ କଥା। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲା ଆମ ମହାପ୍ରଭୁ।
ତ ଏଇ ଯେଉଁ ଅରୁଣ ସ୍ତମ୍ଭ, ଇଏ ହେଉଛନ୍ତି ଜ୍ୟୋତି ସ୍ତମ୍ଭ। ଅରୁଣ କିଏ? ଭଗବାନ ସୂର୍ଯ୍ୟନାରାୟଣ ଯେଉଁ ସପ୍ତାଶ୍ୱଯୁକ୍ତ ରଥରେ ବିରାଜମାନ କରନ୍ତି, ସେ ରଥର ସାରଥୀ ହେଉଛନ୍ତି ଅରୁଣ। ସେ ରଥର ସାରଥୀ ଅରୁଣ। ଅରୁଣ ଗରୁଡ଼ ଇଏ ଦୁଇ ଭାଇ। ଏବଂ ଇଏ ପରିଦୃଶ୍ୟମାନ ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭଙ୍କର ଆପଣମାନେ ଦର୍ଶନ କରନ୍ତି, ସେ ଅରୁଣ ସ୍ତମ୍ଭ ଥିଲେ କେଉଁଠି ପୂର୍ବରୁ? ସେ ଅରୁଣ ସ୍ତମ୍ଭ ଥିଲେ କୋଣାର୍କ ମନ୍ଦିରରେ। କୋଣାର୍କ ମନ୍ଦିରରେ ପୂର୍ବେ ଥିଲେ। ସେ ଅରୁଣ ସ୍ତମ୍ଭ ଆସି ପରବର୍ତ୍ତୀ କାଳରେ ଯେତେବେଳେ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି, ପରବର୍ତ୍ତୀ ସମୟରେ ରାଜା ଆଣିକିରି ତାକୁ ଏଠି ସ୍ଥାପନ କରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ଜଗତର ନାଥ ସିଏ, ଜଗତଟା ତାଙ୍କର। ସୂର୍ଯ୍ୟନାରାୟଣଙ୍କର କୋଣାର୍କ ମନ୍ଦିର ସମ୍ମୁଖରେ ଥିଲେ ମଧ୍ୟ ଯେତେବେଳେ ସେ ଅରୁଣ ସ୍ତମ୍ଭ ଆସିକିରି ପ୍ରଭୁଙ୍କର ସିଂହଦ୍ୱାର ରହିଛି, ସେ ପ୍ରଭୁଙ୍କର ହେଇଯାଇଛି। ଅରୁଣ ସ୍ତମ୍ଭ ଜ୍ୟୋତିସ୍ତମ୍ଭ, ଯେଉଁ ସ୍ତମ୍ଭର ଅଗ୍ରଭାଗରେ ଉର୍ଦ୍ଧ୍ୱରେ ଅରୁଣ କରପତ୍ର ଯୋଡ଼ିକିରି ବିରାଜମାନ କରିଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଭିତରେ ରହିଲେ ଗରୁଡ଼, ବାହାରେ ରହିଲେ ଅରୁଣ। ସୂର୍ଯ୍ୟକିରଣ ପ୍ରଥମେ ପଡ଼ନ୍ତି ଅରୁଣ ସ୍ତମ୍ଭ ଉପରେ। ଆହା, କି ସୁନ୍ଦର ଭାବ! ଭକ୍ତ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦିଅନ୍ତି। ଏଥିପାଇଁ ହେ ଅରୁଣ, ସୂର୍ଯ୍ୟନାରାୟଣଙ୍କର ସ୍ତମ୍ଭ ସିଏ, ଜ୍ୟୋତି, ସୂର୍ଯ୍ୟ ହେଉଛନ୍ତି ଜ୍ୟୋତିର ପ୍ରତୀକ। ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛି, ମୋ ହୃଦୟରେ ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ ହେଇଯାଉ। ଏଇ ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣିପାତ କରି ଭକ୍ତ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିର ଭିତରେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ରହି, ରାମାନୁଜଙ୍କ ଠାରୁ ଧରି ତୁଳସୀ ଦାସଙ୍କ ପର୍ଯ୍ୟନ୍ତ, କବୀର ଦାସଙ୍କ ପର୍ଯ୍ୟନ୍ତ, ଭକ୍ତ ସାଲବେଗଙ୍କ ଠାରୁ ଧରି ଭକ୍ତ ଦାସିଆ ବାଉରୀଙ୍କ ପର୍ଯ୍ୟନ୍ତ କେତେ କେତେ ମହାପୁରୁଷମାନେ ସମସ୍ତେ ସେ ଅରୁଣ ସ୍ତମ୍ଭ ପାରୁସେ ରହି ଦର୍ଶନ କରିଛନ୍ତି। ଏବଂ ଯେତେ ଭକ୍ତ ଆସନ୍ତି, ଆଗ ସର୍ବପ୍ରଥମେ ସ୍ପର୍ଶ କରନ୍ତି ପବିତ୍ର ଅରୁଣ ସ୍ତମ୍ଭକୁ, ପରେ ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି। ଜୟ ଜଗନ୍ନାଥ, ହରି ହରି ବୋଲ।